ପୂର୍ଣ୍ଣ ସଂସାର ମଧ୍ୟରେ ରକ୍ଷା ପାଇବା ପାଇଁ ତୁମ ଛଡ଼ା କୌଣସି ଉପାୟ ଆଶା ଭରସା ନାହିଁ ପ୍ରଭୁ। ତେଣୁ ତୁମ ନାମ ଧନ୍ୟ ହଉ। ଗୃହକର୍ତ୍ତା ଭାଇ ଈଶ୍ୱର ସୁରକ୍ଷା ଦେଇଛ। ପରିବାରର ନିରାଶ ହତୋତ୍ସାହ କ୍ରନ୍ଦନ ପ୍ରାର୍ଥନା ତୁମେ ଶୁଣିବ ପ୍ରଭୁ। ତୁମ ନାମ ଧନ୍ୟ ହଉ। ଆଜି ଅନେକ ତୁମର ଦାସ ଦାସୀମାନଙ୍କ ସହିତ, ମଣ୍ଡଳୀ ସହିତ ଆମମାନଙ୍କୁ ଏକତ୍ର ହେବାର ଅବକାଶ ଦେଇଛ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଉପରେ ତୁମ ଦୟା ଅନୁଗ୍ରହ ଆଶୀର୍ବାଦ ମଙ୍ଗଳ ଚିର ସହବର୍ତ୍ତୀ ରହୁ। ପରିବାରକୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କର। ମହିମା ଗୌରବ ତୁମର ହଉ। ଦୟାମୟ ମଙ୍ଗଳମୟ ଶକ୍ତି ପିତା ତ୍ରାଣକର୍ତ୍ତା।
ପ୍ରଭୁ ଯୀଶୁ ଦୟା ସାଗର, ଦୟା ଡେଣା ମେଲି ଅଇଲେ ସେ ଉଡ଼ି ତ୍ୟାଗ କରି ନିଜ ଅମର ପୁର। ପ୍ରଭୁ ଯୀଶୁ ଦୟା ସାଗର, ଦୟା।
ପ୍ରକାଶ କରୁ। କାରଣ ପ୍ରଭୁ ଆମକୁ ଯେଉଁ ସମସ୍ତ ମଙ୍ଗଳ ଦାନ ପ୍ରଦାନ
ଆଜିର ଏକତ୍ରୀକରଣ ତୁମେ ଜାଣ। ପ୍ରିୟ ପରିବାର, ତୁମ ଦାସ ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟଙ୍କର ବିଗତ ମାସ ଏପରି ଦିନରେ ଯେଉଁ ସମସ୍ତ ଏକ ଭୟାନକ ସ୍ୱାସ୍ଥ୍ୟ ମଧ୍ୟରେ
ତାର ବାହାରେ ତେଣୁ ମୃତ୍ୟୁ ଶଯ୍ୟାରୁ ତୁମେ ଉଠାଇ ଆଣିବା ମଧ୍ୟ ପ୍ରଭୁ ସଦାଙ୍କୁ। ତେଣୁ ତୁମ ଗୌରବ ନାମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ଆଉ ଧନ୍ୟବାଦର ସହିତ ତାଙ୍କୁ, ତାଙ୍କ ସ୍ତ୍ରୀଙ୍କୁ, ତାଙ୍କ ପୁଅମାନଙ୍କୁ, ତାଙ୍କ ଝିଅକୁ, ତାଙ୍କ ଛୁଆ, ପରିବାର, ସକଳ ପରିଜନଙ୍କୁ ତୁମଠାରେ ସମର୍ପଣ କରୁଛୁ। ଯେବେ କୌଣସି ତ୍ରୁଟି ଦୁର୍ବଳତା ଥାଏ ତୁମ ଦୃଷ୍ଟିରେ, ତୁମ ଅଧର୍ମ କ୍ଷମା କରି ରୋଗ ସୁସ୍ଥ କର, ବିନାଶରୁ ପ୍ରାଣ ମୁକ୍ତ କରିପାର। ଦୟାକରି ଭାଇ ସେମାନଙ୍କୁ ଅଧିକ ନିର୍ଭର ସମର୍ପଣ ଜୀବନଯାପନ କରିବାରେ ଆତ୍ମିକ ଭାବରେ ଆଶୀର୍ବାଦ କର। ପରିବାରକୁ ଆଶୀର୍ବାଦ କର। ପୁଅମାନଙ୍କୁ ସମର୍ପଣ କରି ପ୍ରାର୍ଥନା କରୁଛି। ଯେଉଁମାନେ ଜୀବନରେ ଅଧିକ ତୁମଠାରେ ଭରସା ରଖି ଆଗକୁ ବଢ଼ିବା ପାଇଁ ଅନୁଗ୍ରହ କର। ଆଉ ସେମାନଙ୍କ ସ୍ତ୍ରୀଙ୍କୁ ମଧ୍ୟ ସମର୍ପଣ କରୁଛି। ତା ଦେହ ମଧ୍ୟ ବ୍ୟଥା, କଷ୍ଟ, ଯନ୍ତ୍ରଣା ଅନେକ ଅଛି। ପ୍ରଭୁ, ତୁମ ଗୌରବମୟ ମହତ୍ ଆଶ୍ଚର୍ଯ୍ୟ ନାମରେ ତାଙ୍କୁ ମଧ୍ୟ ଆରୋଗ୍ୟ ପ୍ରଦାନ କର। ଝିଅ ଛୁଆ ପରିବାରକୁ ପ୍ରଦାନ କର। ମଣ୍ଡଳୀର ଯେତେ ତୁମର ଦାସଦାସୀ, ଯେତେ ଭାଇ ଭଉଣୀ ଏକତ୍ର ଅଛି ପ୍ରଭୁ, ତୁମ ଦୟାକୁ ଆମେ ଦେଖିଲୁ, ଅନୁଭବ କଲୁ ଯେ ତୁମେ ଆଶ୍ଚର୍ଯ୍ୟ କର୍ମ କରିଥାଅ। ଅନେକ ଲୋକ ମେଡିକାଲରୁ ଶବ ଫେରାଇ ଆଣୁଛନ୍ତି, କିନ୍ତୁ